ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଉରିଆ ବାଙ୍କଠାରେ ଏକ ଅଭାବନୀୟ ଘଟଣା। ଗେଙ୍ଗୁଟି ନଦୀରେ ଶନିବାର ମଧ୍ୟାହ୍ନ ସମୟରେ ଜଣେ ନାବାଳକ ଭାସି ଯାଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଭଉଁରିଆ ବାଙ୍କ ଗ୍ରାମର ନବକିଶୋର ସେଠୀଙ୍କ ଜ୍ୱାଇଁଙ୍କ ମୃତ୍ୟୁ ପରେ ତାଙ୍କ ନାତି ରାହୁଲ ସେଠୀଙ୍କୁ ପାଠ ପଢ଼ାଇବା ପାଇଁ ନିଜ ଘର ଭଉରିଆ ବାଙ୍କକୁ ନେଇ ଆସିଥିଲେ। ରାହୁଲ ଅଜାଙ୍କ ପାଖରେ ରହି ଏକ ମେଧାବୀ ଛାତ୍ର ପରି ପାଠ ପଢ଼ୁଥିଲେ। ହଠାତ୍ ଶନିବାର ମଧ୍ୟାହ୍ନ ସମୟରେ ଗାଧୋଇବାକୁ ନଦୀ ପାଖକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ଗୋଡ଼ ଖସିଯିବାରୁ ଗେଙ୍ଗୁଟି ନଦୀ ଭିତରକୁ ପଡ଼ିଯାଇଥିଲେ। ଏହା ଦେଖି ଗ୍ରାମବାସୀମାନେ ଓଡ୍ରାଫ୍ ଟିମ୍କୁ ଜଣାଇବା ସହିତ ଖୋଜାଖୋଜି କରିଥିଲେ। କିନ୍ତୁ ନଦୀରେ ସ୍ରୋତ ବହୁ ପ୍ରଖର ଥିବାରୁ କିଛି ସନ୍ଧାନ ମିଳିପାରି ନାହିଁ। ଜ୍ୱାଇଁଙ୍କ ମୃତ୍ୟୁ ପରେ ବ୍ରଜକିଶୋରଙ୍କ ଝିଅଙ୍କର ଏକମାତ୍ର ସାହାରା, ଏକମାତ୍ର ପୁଅ ଥିଲେ ରାହୁଲ। ପୁଅର ନିଖୋଜ ଖବର ଶୁଣି ମା ଓ ଅଜାଙ୍କ ଅବସ୍ଥା ଶୋଚନୀୟ ଥିବାବେଳେ ସପରିବାର ମର୍ମାହିତ ରହିଛନ୍ତି।
ଯେ ଦଳ ଖୋପାଡ଼ୁଥିଲା ଆମକୁ, ଯେତେବେଳେ ଖୋପାଡ଼ିଲା ଆମେ ଡିଆଁ ମାରିକି ପୋଲରେ ପଳେଇଲୁ। ତାପରେ ଆମେ ଫେରିକି ଅନେଇଲା ବେଳକୁ ସେ ପିଲା ଆଉ ନାହିଁ। ତାକୁ କହିଲେ, ସେ ପିଲା ଗଲା କୁଆଡ଼େ? କିଏ କହିଲା ସେ ଲୁଚିକି ଡିଆଁ ମାରିକି ଲୁଚିକି ପଳେଇଲା କ'ଣ କଲା। ଏ 10-15 ମିନିଟ୍ ପରେ ଆଉ ସେ ପିଲା ସେ ବାଁସ ବାଟେ ଖୋଜିଲେ, ନ ପାଇଲେ, ଯେତେବେଳେ ହାଉଲିଂ କଲେ।
ଦମକଳ ବାଲା ଖୋଜିଲେ, ପାଇଲେଣି ନା?
ନା, ପାଇନାହାନ୍ତି। ଖୋଜୁଛନ୍ତି, ପାଇନାହାନ୍ତି। ଗାଁ ଲୋକ ତିନି ଚାରି ଖଣ୍ଡ ଗାଁ ଲୋକ ଦଳକୁ ଆସିକି ଟଣାଟଣି କରି କାଢ଼ିଲେ, ଆଉ ପୋଲ ଆଗରେ କିଛି ଖବର ମିଳିଲାନି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।